ଓଡ଼ିଶା ଆସିଥିବା ସିଂଦେଓ କହିଛନ୍ତି, ଆଗାମୀ ନିର୍ବାଚନରେ ଓଡ଼ିଶାରେ ଛତିଶଗଡ଼ ଫର୍ମୁଲା ଆପଣାଯିବ। ଦଳକୁ କ୍ଷମତାକୁ ଆଣିବାକୁ ଇସ୍ତାହାର ପ୍ରସ୍ତୁତ କରାଯିବ। ବୈଠକ ପୂର୍ବରୁ ପିସିସି ଇସ୍ତାହାର କମିଟି ଜଗତସିଂହପୁର ଜିଲ୍ଲା ଗସ୍ତ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ଜିଲ୍ଲା ଗସ୍ତ କରିଛି। ଲୋକଙ୍କ ମତାମତ ସଂଗ୍ରହ କରାଯାଇ ଏହାକୁ ଇସ୍ତାହାର ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଶୁଭଙ୍କର, ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି ଇସ୍ତାହାର କମିଟିର ଯେଉଁ ମେମ୍ବରମାନେ, ବର୍ତ୍ତମାନ ସେଠି କ'ଣ ଚାଲିଛି କହିବେ?
ପ୍ରଦେଶ କଂଗ୍ରେସର ଇସ୍ତାହାର କମିଟି ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ସେଥିରେ ଆମର ଛତିଶଗଡ଼ର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀ PS Singhdeo ଏବଂ ଆମର ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ଏବଂ ଆମର ପିସିସିର କାର୍ଯ୍ୟକାରୀ ଅଧ୍ୟକ୍ଷ ଆମର ଚିରଞ୍ଜୀବ ବିଶ୍ୱାଳ ଏବଂ ଜିଲ୍ଲା ସଭାପତି ଯିଏ ଅଛନ୍ତି ନଟବର ବାରିକଙ୍କ ସହିତ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ସମସ୍ତେ ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ସେମାନେ ତୃଣମୂଳ ସ୍ତରରୁ କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ସେମାନେ ଦୃଷ୍ଟିରେ ରଖି କିଭଳି ଭାବରେ ଇସ୍ତାହାର ପ୍ରସ୍ତୁତ କରିବେ ତାରି ଉପରେ ଆଲୋଚନା କରୁଛନ୍ତି ଏବଂ ସେମାନେ ଷ୍ଟୁଡେଣ୍ଟ ମାନଙ୍କ ସହିତ ମିଶୁଛନ୍ତି, ଆମର ତନ୍ତ ସମବାୟ ସମିତିର ଯୋଉ ଆସୋସିଏସନ ସେମାନଙ୍କ ସହିତ ମିଶିଛନ୍ତି, ମାଇନର କମ୍ୟୁନିଟି ଲୋକଙ୍କ ସହିତ ମିଶିଛନ୍ତି, ଦଳିତ ଲୋକମାନଙ୍କ ସହିତ ମିଶିଛନ୍ତି ଏବଂ ବିଭିନ୍ନ
ଶୁଭଙ୍କର, ସାଧାରଣ ଲୋକଙ୍କୁ କମିଟି ଭେଟୁଛି, ରେସ୍ପନ୍ସ କେମିତି ମିଳୁଛି କଂଗ୍ରେସକୁ?
ହଁ, ନିଶ୍ଚିତ ଭାବରେ କଂଗ୍ରେସ ତାର ଯାହା ଆଜି ଜଗତସିଂହପୁରରେ ଉତ୍ସାହିତ ରହିଛନ୍ତି ସେ କଂଗ୍ରେସ କର୍ମୀମାନେ ଏବଂ ସେମାନେ ପ୍ରତି ତୃଣମୂଳ ସ୍ତରରେ ସବୁ ଲୋକଙ୍କୁ ଭେଟିକିରି ସେମାନଙ୍କର ମତାମତ ନେଉଛନ୍ତି, କିଭଳି ଭାବରେ ସେମାନଙ୍କ ସମସ୍ୟା ରହିଛି, କଣ ଅସୁବିଧା ରହିଛି, କଣ ହେଲେ କଣ ଆଗାମୀ ଦିନରେ ହେଲେ କିଭଳି ଭାବରେ ସମାଧାନ ହେଇପାରିବ, ଏହା ମଧ୍ୟ ମତାମତ ନେଉଛନ୍ତି। ଏବଂ ସେମାନେ ପିସିସି ସଭାପତି ମଧ୍ୟ ଗୋଟେ ରଖିଛନ୍ତି ଆମକୁ ଗୋଟେ ସାମ୍ବାଦିକ ସମ୍ମିଳନୀ 3ଟା ବେଳକୁ ସେମାନଙ୍କୁ ପ୍ରକାଶ କରିବେ, ସେମାନଙ୍କୁ ଯୋଉ ଆଜି ଦିନର ଯେଉଁମାନେ ଯାହା ତାଙ୍କର ମତାମତ ରହିବ ସେମାନେ ପ୍ରକାଶ କରିବେ ଏବଂ ଯୋଉ ତୃଣମୂଳ ସ୍ତରରେ ଲୋକମାନଙ୍କର ସମସ୍ୟାଟାକୁ କିଭଳି ଭାବରେ ସେମାନେ ଇସ୍ତାହାରରେ ସ୍ଥାନିତ କରିବେ ତାରି ଉପରେ ଆଜି ହିଁ ସେମାନେ ବୁଲି ସବୁ।
ଶୁଭଙ୍କର, ତୃଣମୂଳ ସ୍ତରରେ ଯୋଉ କର୍ମୀ ଅଛନ୍ତି ଏବଂ ସାଧାରଣ ଲୋକ ଅଛନ୍ତି ସେମାନଙ୍କ ସହିତ ଯୋଡ଼ି ହେବାକୁ କଂଗ୍ରେସର ଗୋଟିଏ ପ୍ରୟାସ ଏହା, କିନ୍ତୁ ଏହାରି ଭିତରେ ଜଗତସିଂହପୁର ରାଜନୀତିକୁ ଦେଖିଲେ କ'ଣ କୁହାଯାଇପାରିବ, ଏହାର ଇମ୍ପାକ୍ଟ କୌଣସି ଆଗାମୀ ଦିନରେ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ତ କଂଗ୍ରେସର ବିଜେଡିର ଗଡ଼ ଥିଲା ଏବଂ ତାକୁ କଂଗ୍ରେସ ଆଗାମୀ ଦିନରେ ଚିରଞ୍ଜୀବ ବିଶ୍ୱାଳ ଏଠି ଜଗତସିଂହପୁରରେ ଜିତିଥିଲେ ଏବଂ ଯାହାଫଳରେ କି ସେମାନେ ଉତ୍ସାହିତ ଅଛନ୍ତି ଏବଂ ପୁଣି ସେମାନେ ଏଇ ଆସନକୁ ଅକ୍ତିଆର କରିବା ପାଇଁ ଯୋଜନାରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିବେ କିଭଳି ଭାବରେ ଏ ଆସନ ଅକ୍ତିଆର ହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କର ସମସ୍ୟା କଣ ରହିଛି ତାକୁ ବୁଝିବେ ଏବଂ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଜିଲ୍ଲାରେ କିଭଳି ଭାବରେ ଆସନ ଗ୍ରହଣ ଦଖଲ କରିବେ ସେଥିପ୍ରତି ପ୍ରୟାସ ଜାରି ରଖିବେ।
ଧନ୍ୟବାଦ ଶୁଭଙ୍କର ଅଧିକ ସୂଚନା ପାଇଁ। ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଆଜି କଂଗ୍ରେସର ଇସ୍ତାହାର କମିଟି ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।